ଇଆଡ଼େ ମୁଡ କରି କରି କିଏ ତେଲ ମାଖସି ଇଟା? ହେଁ? ଇଆଡ଼େ ତମେ ଇଟା ଦୁଇ ନନା ଭଞ୍ଜା ନୂଆ ନୂଆଟା ବନଉଛ ନୀତି ନିୟମ, ହେଁ? କେନ୍ତା ବାପ ଝି ଗୋ ତମେ କି ନନା ଭଞ୍ଜା? ନୂଆ ନୂଆ ନୀତି ନିୟମ ବନଉଛ। ତେଲ ନି ମାଖତା, ସେ ଉଠିକିରି ପଲାବା। ଦେଖୁଛ କେଁ କେଡ଼େ ରକମ ହଉଛି ଯେ? ର, ମୁଇଁ ମଖାଲେ ପେଟ୍ ସେକମି ନ, ପଲେଇ ନାଇଁ ପାରନ, ଜାନବ ନ। ଏ ଦେଖ, ହେଟାକେ କେନ୍ତା ଧରିଛେ ଦେଖ, ପଲାବାର୍ ଲାଗି, ନେବା ବୋଲିକିରି ହେଟା। ହେଟାକେ ଧରିଥିଲେ ନେବା ବୋଲିକିରି ହେଟା ହେନ୍ତା କରୁଛି। ହଁ, ତେଲ ମାଖସନ୍, ତେଲ ମାଖସନ୍, ମାଖ, ମାଖ। ହଁ, ରେ, ହଏ ରେ, କାଠ ବାନ୍ଧ, ପତର ବାନ୍ଧ କରିଦଉଛନ୍ ଆଦେ ନାନା। ଦେଖ, କାଠ ବାନ୍ଧ, ଏଟାକେ ନେ ମତେ ବୋଲଛେ, ଏଟା ଦେଖ, କେନ୍ତା ପହଞ୍ଚଉଛି ଯେ ଦେଖ ନ। ଭାଗ, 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 ତେଲ ନି ମାଖ, ଗୋଡ଼ ହାତ ଦୁଖାବା, ଜାନବ ନ। ଇନ ରାନ୍ଧନି କିଏ ହୋ? ଅଢ଼େଇ ଦେଖ, ଅଢ଼େଇ ଦେଖ, ଦେଖମା ବୋଲଛେ। ଦୁଇ ଲୋକ ଅଛ ଯେ କିଏ ଇନ ରାନ୍ଧନି ବୋଲଛେ, ହେଥିଲାଗି।
ସେ ଠୁକାର ମସଲା ଗୁଣ୍ଡ କେନ୍ ଗଲା ବୋଲଛେ?
କେନ୍ ଠୁକାର ମସଲା ଗୁଣ୍ଡ? ତୁଇ ତ ଧରିଥିଲୁ ଯେ, ହେନ ତ ତୁଇ ଦେଖୁଥିଲୁ ଯେ। କେନ ରଖଲୁ ଯେ ବୁଆ? ମସଲା ନି ଦେଲେ ବି କେନ୍ତା ହତା ଦିଶି। ମସଲା ନି ଦିଅନ୍ ପରେ ହେନ୍ତା ଥି। ଖାଲି ନୁନ୍ ମିର୍ଚା ଆର୍ ଉଇଲ୍ ଦେଲ। ପ୍ରସାଦ ଆଜି ବୋଲ। ଇଆଡ଼େ ହଉଛେ ପନିର। ଇନର୍ ରାନ୍ଧନି ଅଲଗା, ଏନର୍ ରାନ୍ଧନି ଅଲଗା। ଆର୍ ମୁଇଁ ହଉଛେ କ୍ୟାମେରାମ୍ୟାନ୍ ଆଜକା। ତୁଇ ତ ଧରିକରି ଦେଖୁଥିଲୁ ବୁଆ, କେନ ରଖଲୁ ଯେ, ଇନ ବାଟେ ଠିଆ ହେଇକରି ନି ଦେଖୁଥି? ଇ ମସଲା, ସେ କିଚେନ୍ କିଙ୍ଗ ମସଲା ଆନି ବୋଲିଥିଲା। ତାପରେ ଧରିକରି ଦେଖୁଥିଲା କେନ ରଖଲା ଯେ। ହେନକେ ଅଛି। ଏଇଟା ହେଲାନ, ଗରମ ମସଲା ଟିକେ ଦେଇଦେଲେ ହେଇଗଲା ପନିର ରେଡି। ଧନିଆ ପତ୍ର ଦେଇଦେ।
କେନ୍ ଗଲା ବାବୁ ଭାତ ଖାଇବା?
ବାବୁ କେନ ଅଛି ଯେ? ସେ ଛୁଆଟା ଅଛି। ନୁନୁ ଆରେ ଆର୍ ବଡ଼ ବାବୁ ନାଇନ, କେନ୍ ଗଲା ଯେ? ଏଇଟା ହେଇଛେ ଦାଏଲ୍ ଆଦି ଅନ୍ଧାର ଦେଇଛେ। ଆଉ ଏଇଟା ସନ୍ତୁଲା, ଆଲୁ ବାଇଗଣ ଝୁଲେର୍ ସବୁ ସନ୍ତୁଲା ହେଇଛେ। ଆଉ ପିଠା ମୁଡ଼ା ଆଜି ଅଛି ତେ। ମଙ୍ଗଳବାର ଦିନର ମୁଡ଼ା, ଏ ପିଠା ଆରୁ ପୁରୀ ଅଛି। ବରା ସରଲାନ। କାଣା ଶୁଖିଯିବା? ହଁ, ପୁତରାଲେ ଶୁଖିଯିବା ତ ଟିକେ। ପାଏନ୍, ଗରମ ପାଏନ୍ ଦେବୁ ବେଲେ ଦେଇଦେ ଟିକେ। ଆମର୍ ଘରେ ଆଜି ଦୁଇଟା ରାନ୍ଧନି। ଜଣେ ପନିର ରାନ୍ଧୁଛେ, ଜଣେ ମାଂସ। ଏଟା ସେ ଗୋସେନଗୁଡ଼ିନୁ ଆନଲା ପ୍ରସାଦ। ଆର୍ ଆମର୍ ଇଆଡ଼େ ଅଛନ୍ ସିଷ୍ଟମ ଫାଡ଼ ଦେଙ୍ଗେ, ରାମ ରାମ ଭାଇଓ, ସିଷ୍ଟମ ଫାଡ଼ ଦେଙ୍ଗେ ପାର୍ଟି ଇଆଡ଼େ ଅଛନ୍। ଇଟା କବାଟ ଖାପି ଦେଉଛେ, ଗାଁକୁ ଲାଡ଼େ ପଲଉଥିଲା ମୋର୍ ମାମୁଁ ଯେ। ଇଟା ଖେଲୁଛେ ଇହାଚିନି। ହ୍ୟାଲୋ, ହାଏ ମାମୁଁ। ଆମର୍ ନୁନୁ ମେହେନ୍ଦି ଲଗେଇଛେ ଦେଖ। ଇଆଡ଼େ ଦେଖ, ଇଆଡ଼େ। ଅଧା ଇହାଦେ ନି, ଇନ ନି ଲଗେଇନ ଯେ। ପଛେ କା ଲଗେଇବ। ଇଟା ଶୁଖିଲେ ଇଟା ତ ଆଉ ଜାନି କରବ। ବଢ଼ିଆ ଦିଶୁଛେ ନା? କମେଣ୍ଟ କରିକିରି ବତାବେ ଆମର୍ ନୁନୁର ମେହେନ୍ଦି କେନ୍ତା ଦିଶୁଛେ ଯେ ନା ଗୋ। କହ, କହିଦିଅ। ଯେନ୍ ମାନେ ଭିଡ଼ିଓ ଦେଖୁଛ, କମେଣ୍ଟ କରବ ବଲ, କହିଦିଅ।
ଯେନ୍ ମାନେ ଭିଡ଼ିଓ ଦେଖୁଛ, କମେଣ୍ଟ।
ମୋର୍ ମେହେନ୍ଦି କେନ୍ତା ଦିଶୁଛେ ଯେ କହେବ ବଲ।
ମେହେନ୍ଦି କେନ୍ତା?
ହଁ, ଭଲ୍ ଦିଶୁଛେ। ଇନ, ଇଠାନେ ଇଟା ଫେର୍ ଯେ ଟିକେ ନ। ଇଟା ବି ଟିକେ। ଆନ ଦେଖ, ଆନ। ଭଲ୍ ଦିଶୁଛେ ଗୋ। ଲାଇକ୍ କରବ ବଲ, କହିଦିଅ। ଏଇ, ଲାଇକ୍ କରବ, ମେହେନ୍ଦି ଭଲ୍ ଲାଗଲେ ଲାଇକ୍ କରବ ବଲ। ହଁ, ଲାଇକ୍ କରବ ଏନ୍ତା କରି। ଆମର୍ ମାମୁଁ ଲଲା ହେଇଗଲା ନ ହାଦି। ତାର୍ ମା କୁରକୁରେ ଗୁଟେ ଦେଖେଇଦେଲା ବେଲେ ପଲେଇ ଯାଉଛେ ନ। ଭାଞ୍ଜିକେ ଛାଡ଼ି କରି ପଲେଇ ଯାଉଛ। ହଁ, କୁରକୁରେ ଦେଖି ପାଇଲ ଯେ ନାଇଁ କେଁ? ହେଁ? ଖେଲବା, ଖାଇ ମାନେ ତ ଫାଡ଼ି କରି ଖାଇ ଦେସନ୍। ହେରେ ଫାଡ଼ ଫାଡ଼ କରୁଥିଲେ କିନି ଖେଲୁଥିସି ବଢ଼ିଆ। ସକାଲୁ 10 ଟଙ୍କା ଦେଲି ଯେ କେସ୍ ହେଲାନ ଯେ। କାଣା ଘିନଲେ ଯେ କିଏ ଜାନେ ବା, କାଣା ଘିନଲ ରେ? 10 ଟଙ୍କା ଗୁଟେ କରିସ୍ମା ଆର୍ ତୁଇ ଥିଲ ନି, କାଣା ଘିନଲ? ବିସ୍କୁଟ ଘିନଲ ଆର୍ ଖେଲ। ହଁ, ହଁ। ଇଆଡ଼େ ଦେଖ ମାମୁ। ହଁ, ଲାଇକ୍ କରବ ବୋଲି ଦିଅ, ଲାଇକ୍ କରବ। ହଏ ରେ, ମୋର୍ ମାମୁ କୁରକୁରେ ଦେ, କୁରକୁରେ ଭେଲ ଆଲୁ ଚିପ୍ସ କେଞ୍ଜି। ଆଲୁ ଚିପ୍ସ କେ କୁରକୁରେ କେ ଲାଇକ୍ କରବ ବୋଲି ଦିଅ, କହିଦିଅ, ଲାଇକ୍ କରବ, ସବସ୍କ୍ରାଇବ କରବ। ରେ ମାଗୋ। ହଁ। ଏ ଦେଖ, ଏ ଦେଖ, ଏନ୍ତା କରିଦିଅ। ଏ ଶୁନୁ, ନାଇଁ କରି, ସେ ଯେତେବେଲେ ଜଣା ବୁଝିଥିବା ସେଟା କରବା। ହଁ, ରାଧେ ରାଧେ ବୋଲି ଦିଅ। ଜୟ ରାଧେ କୃଷ୍ଣା ବୋଲି ଦିଅ, କହିଦିଅ, ଜୟ ରାଧେ କୃଷ୍ଣା ବୋଲି ଦିଅ। ନି କର, ଦେଇ ଦେ, ଦେଇ ଦେ, ଦେଇ ଦେ, ଆନ୍, ଦେ। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରମି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଆଜିର ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, 1 ତାରିଖର ଭିଡ଼ିଓ, ବୁଧବାର ଦିନ। ଆଉ ଏଇଟା ଆମେ ବାହାରିଛୁଁ ସକାଲୁ, ତ ହେଟା ଭିଡ଼ିଓ ଟିକେ ଟିକେ ଯେନ୍ ବନେଇଥିଲି, ଦେଖିଲେ। ଆଉ ଏଇଟା ସିଧା 5 ବଜେକେ ବାହାରିକିରି ଆମେ ଯାଉଛୁଁ ପଦମପୁର ଟିକେ ଆଶ୍ରମକେ ବଲୁନ୍ ତ, ଆମର ସେ ଅଦିତି ଯେନ୍ ପଢ଼ୁଛି ଆଶ୍ରମକେ, ସେମାନେ ତାମାନେ ଇଟା ଗୁଟେ କେନ୍କେ ଯିବେ, କାଲକାଟା ଯିବେ, ଘର୍ ପ୍ରତିଷ୍ଠା କରି, ହୋମ ଯଜ୍ଞ ମାନେ ବି କରି ଯାଏସନ୍ କିନି, ବେଲେ ହେନ୍ତା ହୋମ ଯଜ୍ଞ କରି ଯିବେ ଘର୍ ପ୍ରତିଷ୍ଠା କରବାର୍ ଲାଗି ବୋଧେ। ବେଲେ ସେ ଡେଲି ୟୁଜ୍ ଡ୍ରେସ୍ ମାନେ ସେଥର ଆମେ ଯେନ୍ ଯାଇଥିଲୁ ନୂଆଖାଇ ବେଲେ ସବୁ ଘରକେ ପଠେଇ ଦେଇଥିଲା। ଇନ କାଁ ହେଲା, ଅଯଥା ଗେଦରିଂ ରଖିଥିମି, ନେଇଯାଅ ବୋଲିକରି। ବେଲେ ସେନ ଯିବେ ଯେନ୍ ଟ୍ରେନ୍ରେ ପିନ୍ଧବା, ତାପରେ ଡେଲି ୟୁଜ୍ କରବାର୍ ଲାଗି ରାତି ବେଲେ ବି ପିନ୍ଧବା, ଆଶ୍ରମରେ ଥିଲେ ତ ହଳଦିଆଟା ପିନ୍ଧସି ବେଲେ ହେଥିର୍ଲାଗି ଆନିଦେବ ବୋଲିକରି କହି ପଠେଇଥିଲା। ହେଥିର୍ଲାଗି ଏଇଟା ତାହାକେ ଦେବାର୍ ଲାଗି ସେ ଡ୍ରେସ୍ ଏଟା ଆସିଛୁଁ, ତାମାନେ ଆନି ଦଉଛନ୍। ଦେଖୁନ୍, ଆଶ୍ରମକେ ପହଞ୍ଚି ବି ସାରିଲୁନ। ଏଇଟା ଆଉଛି ଆମର୍ ମାତା। ଦେଖୁନ୍, ଦେଖି ପାଇଲେ କିନି ମୋର୍ ଭିଡ଼ିଓ ବନଉଛ ବଲସି ବେଲେ ହେଥିର୍ଲାଗି ତାମାନେ ପାଖ୍କେ ଯେନ୍ତା ଆସ୍ଲା କିନି ମୁଇଁ କ୍ୟାମେରାକେ ଟିକେ କିନ୍ଦ୍ରେଇ ଦେଲି ସାଇଡ଼୍କେ। ଆଉ ଏଇଟା ବର୍ଷା ବି ହଉଥିଲା। ଆମେ ଗଲୁ ବେଲକେ ତ ଘରୁ ଯେତେବେଲେ ବାହାରିଲୁ କିନି ପୁରା ଜୋରସୋର ବର୍ଷା, କେତନି କେତେ ବର୍ଷା ହଉଥିଲା, ଚଡ଼କ ବି ମାରୁଥିଲା। ବାକି ନି ଗଲେ ନି ଚଲେ, ଟାଇମ୍ ବି ନାଇଁନ। କାଁ ହେଲେ କି ଏମାନଙ୍କୁ ଯିବାର ଅଛି ଗୁରୁବାର ଦିନ ବେଲେ ଆମକୁ ଏଇଟା ବୁଧବାର ଦିନ ପିଲଉ ଆମେ ନେଇ ଦଉଥିଲୁ। ହେଲେ ହେଟା ଦେଇଦୁଆ ଦେଲୁ। ଆଉ ଏଥର କିଛି ନେଇନ ନି ଦେଇନ, ଖାଇବାରଟା ତ ଏଲାଉ ଏକା ନି କରନ୍ କିଛି ବେଲେ ନି ନେଇ ଦେଇ, ଖାଲି ତାର୍ ଡ୍ରେସ୍ ମାନେ ନେଇ ଦେଇଥିଲୁ। ଆଉ ହେଟା ଦେଇଦୁଆ ଦେଇକରି ଆସ୍ବାର୍ ଲାଗି ଇଟା ବାହାରୁଥିଲୁ। ଆଉ ଦେଖୁନ୍, ଇ ଛୁଆଟି ଯେନ୍ ଯେ ଇଟା ବି ଆମର୍ ଗାଁର ବେଲେ ଏଇଟା ଇ ଯେନ୍ ଚୁଟି ବାଲି ନଏନା ବେଲେ ଇ ବି ଇଥର ଇଟା ଯାଇଛେ 6 କ୍ଲାସ୍ ତାର୍। ଏଇଟା ତାର୍ ସାଙ୍ଗେ ଟିକେ ଦେଖଲା ଯେନ୍ତାକି ଆସ୍ଲାନି ତ ଡାକୁ ମୁଇଁ ଡାକଲି ଯେ ଆସ୍ଲା। ଆଉ 4-5 ବଜେ ଟାଇମ୍ କିନି ହେତେବେଲେ ପଢ଼ାପଢ଼ି କିଛି ନି କରୁଥାଇ, ସାଧା ଖେଲା ବୁଲା କରୁଥିଲେ ଛୁଆମାନେ ବେଲେ ହେଟା ତାହାକେ ଡାକ୍ ଦେଲି ଯେ ଆସ୍ଲା। ଆଉ ତାର୍ ବି ଘରକେ ଆସ୍ବାର୍ ଅଛେ, ତାକର୍ ଘରେ ନେଇଯିବି ବେଲେ ହେଟା କହୁଥିଲା କି ମୋର୍ ବାପାକେ କହିଦେବ ଯେ ସକାଳ ବେଲେ ଆସ୍ବେ ବୋଲିକରି। ସବୁବେଲେ ଖାଲି 4 ବଜେକେ ଆସନ୍, ଘରକେ ଗଲା ବେଳକେ ଅନ୍ଧାର ହେଇଯାଇଥିସି। ଆଉ ମୋର୍ ବାପାକେ କହିଦେବ ଯେନ୍ତା କରି ହେଲେ ସକାଲେ ଆଇବେ ବୋଲିକରି ହେଟା କହୁଥିଲା। ତାପରେ ସେନୁ ବେଶୀ ଟାଇମ୍ ଆଉ ନି ରହିନ, ସେ କପଡ଼ା ଲତା ଦେଇକରି ସିଧା ପଲେଇ ଆସ୍ଲୁନ। ଏଇଟା ଦେଖୁନ୍, କପଡ଼ା ଦୁକାନକେ, ସମ୍ବଲପୁରୀ ଶାଢ଼ୀ। ଏଇଟା ପଦମପୁରର। ଏଠାନୁ ଏଇଟା କିନି ବେହେରିଆ ଛକନୁ ଭିତରକେ ଟିକେ ଅଛେ। ଯଦି ଆପଣମାନେ କହିବେ, କମେଣ୍ଟ କରିକିରି ପଚରାବେ ବେଲେ କହିଦେମି ପୁରା ଆଡ୍ରେସଟା। ଆଉ ଇନକେ ଆମେ ଏଇଟା ଶାଢ଼ୀ ଆନବାର୍ ଲାଗି ଯାଇଥିଲୁ। କରମ୍ ସାନି ଦିନ ତ ଶାଢ଼ୀ ଗୋଟେ ପିନ୍ଧବାର୍ ଥିସି ମତେ, ସମ୍ବଲପୁରୀ ଶାଢ଼ୀ ଗୋଟେ ଘିନ୍ମି ବୋଇଲି ଆଉ ଯାଇଥିଲି। ଆଉ କେନ୍ ଶାଢ଼ୀ ଆନଲି କାଣା ଯେ ଆପଣମାନେ ଭିଡ଼ିଓକେ ରେଗୁଲାର ଦେଖୁଥାଉନ୍, ଆଗ୍କେ ବତାମି। ଆଜିର ଭିଡ଼ିଓରେ ତ ନି ବତାଏ, ବାକି ଦିନେ ବତାମି। ଦେଖୁନ୍ ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ। ଆଉ ଗନ୍ତିଆ ଘିନିଦେଲେ ଶାଢ଼ୀ ଏଥର। କେତେ କେ ଘିନିଦେଲେ ଯେ କେନ୍ ଶାଢ଼ୀ ଆନଲି ଆର୍ କେତେ ଟଙ୍କା ଦେଲେ, କେତେ ଟଙ୍କା ଦେଲେ ଯେ ତ କହିଦଉଛେଁ, ଆଉ କେନ୍ତା ଆନଲି ଯେ ସେଟା ନି କହେ। ଭଲ୍ ଭଲ୍ ଶାଢ଼ୀ ମାନେ ଥିଲା। ଆଉ ଗନ୍ତିଆ କେତେ ଦେଲେ ଆର୍ ଘିନିଦେଲେ କହେମି, ମାତ୍ର 2500, ମାତ୍ର 2500କେ ସମ୍ବଲପୁରୀ ଶାଢ଼ୀ ଆନିଛେଁ ଖଣ୍ଡେ। ତିନି ଚାରି ଖଣ୍ଡ ବାଛିଥିଲି, ଭଲ୍ ଲାଗୁଥିଲା, ବାକି ଗୁଟେ ଧରଲି। ଆଉ ଏନ୍ତା ଅଫ୍ ସିଜନ୍ ଇଟା କିନି, ଅଫ୍ ସିଜନ୍ ମାନେ କିନି ଘରେ ବି କାମ୍ ଧନ୍ଦା ଗୁରୁଦୁଟି ଅଛି, ପୂଜା ପାଠ ଆଉ ବି ଅଛି, ତାହେଲେ କରମ୍ ସାନି ଅଛି ତାହେଲେ। ଆଉ ମୁଇଁ 10 ହଜାରିଆ 20 ହଜାରିଆ ଶାଢ଼ୀ ପିନ୍ଧମି ବେଲେ ହେବା କେଁ ହେଲେ? ଆଉ ହେନ୍ତେ ବି ମୁଇଁ ଡିମାଣ୍ଡ ନି କରେ, ତମର୍ ଇଚ୍ଛା, ଯେନ୍ତା ଘିନିଦେବ ହେନ୍ତା ଏ ବୋଲିକରି କହିଥିଲି। ବେଲେ ଗନ୍ତିଆ ଦେଇଥିଲେ ମାତ୍ର 2500, ଆଉ ବାକିଟା କିନି ମୁଇଁ ଦେଇଥିଲି। 2500କେ ଶାଢ଼ୀ ଆଉ ଭୁଆସିନିଆ ପିନ୍ଧଲା ବାଗିଟା ମିଲ୍ବା କେଁ ହେଲେ? ଆଉ ଦେଖୁନ୍, ଇ ମୋର୍ନ କିନି ଗ୍ରୀନ୍ କଲର୍ ଶାଢ଼ୀ ନାଇଁନ, ହେଥିର୍ଲାଗି ରାମା ଗ୍ରୀନ୍ ଶାଢ଼ୀ ତ ଦୁଇ ଖଣ୍ଡ ତିନି ଖଣ୍ଡ ଅଛି ପିନ୍ଧୁଛେଁ, ଏନ୍ତା ଗ୍ରୀନ୍ର ନାଇଁନ ବେଲେ କିନି ହେ ଶାଢ଼ୀମାନଙ୍କୁ ଏଇଟା ଦେଖୁଥିଲି, ସବୁ ଗ୍ରୀନ୍ ଉପରେ ଦେଖଉଥିଲି ହେଟା। ଆଉ ଭଲ୍ ଭଲ୍ ଶାଢ଼ୀ ମାନେ ଥିଲା, ବଢ଼ିଆ ବଢ଼ିଆଟା, 8000 10,000କେ ପୁରା ମସ୍ତ ଦିଶଲା। ଆଉ ଏଇଟା ଦେଖୁନ୍, ଇମାନେ ବି ଏଟା ଦୁଇ ଜଣ ହେଇଥିଲେ ଲେଡ଼ିଜ୍ ମାନେ, ଏଟା ବରିକେଲର ଆଉ ବୋଲୁଥିଲେ ଆଉ କହୁଥିଲେ, ସେମାନେ ବି ବାଛୁଥିଲେ। ସେମାନେ ଭିଡ଼ିଓ କଲ୍ କରିକରି କାହାକେ ଗୁଟେ ତାମାନେ ଦେଖଉଥିଲେ ଶାଢ଼ୀ ମାନେ, ସେମାନେ ଭିଡ଼ିଓ କଲ୍ରେ ବାଛୁଥିଲେ ହେଟା। ଦେଖୁନ୍, ଏଇ ଶାଢ଼ୀ ଗୋଟେ କେତେ ବଢ଼ିଆ ଦିଶୁଛେ, ଏ ଗ୍ରୀନ୍ଟା। ବାକି କିନି ତାର୍ ବର୍ଡ଼ର ଟିକେ ସେ ଷ୍ଟାର୍ ବର୍ଡ଼ର ଏବେ ନୂଆଟା ଏଇଟା ଚଲୁଛି। ଆଉ ଗନ୍ତିଆ ଏଇ ଶାଢ଼ୀକେ ଟିକେ ପସନ୍ଦ ନି କଲେ, ଷ୍ଟାର୍ ବର୍ଡ଼ର ଏ ବୋଲିକରି ହେ ଶାଢ଼ୀ ନି ଆନି, ବାକି ଅଲଗା ଗୁଟେ ଶାଢ଼ୀ ଆନିଛୁଁ। ହେଟା କହିଲି ମାତ୍ର 2500 ଟଙ୍କାକେ ଶାଢ଼ୀ ଘିନି ଦେଇଛନ୍, ବାକିଟା ମୁଇଁ ଦେଇଥିଲି ବୋଲୁନ୍ ତ 8000 ପାଖାପାଖି ଶାଢ଼ୀ ଏ, ବାକି ଗନ୍ତିଆ ଦେଇଛନ୍ 2500, ବାକିଟା ମୋର୍ ଏ। କାଁ ହେଲେ କି ହେଟା ମୁଇଁ କହିସାରିଲିନ, କରମ୍ ସାନି ବି ଅଛି, ତାପରେ ଆମର୍ ବାବୁର ବି ସେ ଏକ୍ସିଆ ପୂଜାଟେ ବି କରବାର୍ ଅଛି, ହେନ୍ତା କରି ଖର୍ଚ୍ଚା ବାର୍ଚ୍ଚା ବହୁତ୍ ଅଛି, ହେଥିର୍ଲାଗି ବେଶୀ ଖର୍ଚ୍ଚା ନି କରେନ ବୋଇଲି ଗନ୍ତିଆକେ। ଆଉ ମୁଇଁ ଯେନ୍ କିନି ଆମର୍ ହାତ୍ ଖର୍ଚ୍ଚା ଲାଗି ଯେନ୍ ନି ଦିଆହେସି କେଁ, ଯେନ୍ଟାକି ଆମର୍ ଘର୍ ଖର୍ଚ୍ଚା, ହାତ୍ ଖର୍ଚ୍ଚା ନି, ଘର୍ ଖର୍ଚ୍ଚା ଲାଗି ରନ୍ଧା କିରାନା ସାମାନ, ରାସନ୍ ସାମାନ ଯେନ୍ଟା ଜାଣା ଆନ୍ଲେ କିନି ସେଥିରୁ ମୁଇଁ ବଚେଇ ବଚେଇକରି ପଇସା ରଖିଥିସି, ସେଟା ମିଶେଇକିରି ମୁଇଁ ଘିନିଥିଲି। ଆଉ ସେନୁ ଶାଢ଼ୀ ବାଛିକିରି ପଲେଇ ଆଇଲୁ ବୋଲସି। ଦେଖୁନ୍, ଏଇଟା ଗନ୍ତିଆ ଦେଖିଲେ। ଆଉ ଇଆଡ଼େ କିନି ଯେନ୍ ଇହାଦେ ଗନ୍ତିଆ ଅଛନ୍, ଏଠାନେ ସବୁ ପାଟ ମାନେ ଥିଲା, ପାଟ ଆଉ ଢିଲା ଥାନ୍ କପଡ଼ା ମାନେ ସବୁ ଡ୍ରେସ୍ ପିସ୍, ଢିଲା ସିଲାବାର୍ ପିସ୍ ମାନେ କପଡ଼ା ହେନ୍ତାଟା ମାନେ ଥିଲା। ବେଲେ ଗନ୍ତିଆ ବି ଢିଲା ସିଲାବାର୍ ଲାଗି ଗୁଟେ ଆନ୍ମି ବୋଇଲେ, ଆଉ ଏଟା ବାଛିଲେ, ତାପରେ ବି ଆନ୍ଲେ ଢିଲା ସିଲାବାର୍ ଲାଗି କପଡ଼ାଟେ ଆନ୍ଲେ। 2 ମିଟର କି 2.5 ମିଟର ଯେ କି ଜାନିଛେ, ମୁଇଁ ପାସରି ଦଉଛେଁ, ଆନିଥିଲେ। ତାପରେ ସେନୁ ସିଧା ପଲେଇ ଆସ୍ଲୁ। ଦେଖୁନ୍, ଆଉ ଭିଡ଼୍ କେତନି କେତେ ଥିଲା ଦେଖୁନ୍। ଗୁରୁବାର ଅଛି ଆର ଦିନ ଯେହେତୁ ସୁଦଶା ବ୍ରତ ବେଲେ ବ୍ରତ ଲାଗି ବି ଭିଡ଼ ଭାଡ଼, ହାଟ ବଜାର ତାମାନେ ମାର୍କେଟିଂ ପତ୍ର ଲୋକ୍ କରୁଥିଲେ। ତାପରେ ଇଆଡ଼େ ଚାଲିଥିଲା ଏଇଟା ଦୁର୍ଗା ପୂଜା।
ବେଲେ ଇଟା ଦେଖୁନ୍ ଦୁର୍ଗା ପୂଜାର ମେଢ଼। ଏଇଟା ଭେରିଆ ଛକ ଠାନୁ ଆମେ ସିଆଡ଼କେ ଆଉ ନି ଯେନ, ବହୁତ ଭିଡ଼ ହେଇଥିଲେ ହେଠାନୁ କିନି ସିଆଡ଼କେ ପୁରା ଗାଡ଼ି ମଟର ମାନେ ଯେଇ ନି ଦଉଥେ। ଆଗରୁ ଯେତେବେଲେ ଆମେ ଗଲୁ କିନି ସେତେବେଲେ ଯେଇ ଦଉଥିଲେ, ଫିର୍ଲା ବେଲକେ ଆଉ ଯେଇ ନି ଦଉଥେନ। ଆଉ ପୋଲିସ ବାଲେ ବି ସେନ ଛେକୁଥିଲେ ବେଲେ ଆମେ ନି ଯେଇନ, ହଇରାଣ ହେମା ବଇଲୁ। ଆଉ ଗାଡ଼ି ଥୁଇ ଦେଇକରି ଚାଲି ଚାଲି ଯାତ୍ରା ଦେଖିବେ ବେଲେ ବି ନି ପୁଷି। ଆଉ ହେନ୍ତେ ବି ଆମକୁ ଆସବାର୍ ଅଛେ। ଦେଖୁନ୍, କିହେ ନି ଯାଇ ସାଙ୍ଗେ, ଆମର୍ ନୁନୁ, ମୁଇଁ ଆଉ ଗନ୍ତିଆ ତିନି ଜଣ ଯାଇଥିଲୁ। ଆଉ ଆମର୍ ଘରକେ ଗାଁକେ ଆବାର୍ ରାସ୍ତା ଟିକେ ଛିନା ହେସି, ହେଥିର୍ଲାଗି ଜଲ୍ଦି ପଲାମା ବୋଇଲେ ଗନ୍ତିଆ ବେଲେ କେହେନିନ ଯାତ୍ରା ନି ଦେଖି ସିଧା ପଲେଇ ଆସ୍ଲୁ। ଏଇଟା ଯେନ୍ ସେ ନବଦୁର୍ଗା ମନ୍ଦିର ଯେନି ଅଛି କେଁ ଆମର୍ ସହଲା ରୋଡ଼ ଆଡ଼େ ଯେନ୍ ପଦମପୁରକେ ଏଣ୍ଟ୍ରି କଲେ, ସହଲା ଆଡ଼ୁ ତାମାନେ ଏଣ୍ଟ୍ରି କଲେ ସେଠାନେ ଆସ୍ଲୁ। ଆର୍ ଏଇଟା ଦର୍ଶନ ଟିକେ କରିଥିଲୁ, ଭିଡ଼ ଟିକେ ଏଠାନେ କମ୍ ଥିଲେ। ଆଉ ଦର୍ଶନ କରିଥିତୁ କି ନି କରିଥିତୁ କି ଜାନେ, ଆମର୍ ନୁନୁ କିନି ମତେ ଭୋକ୍ କରୁଛେ, କାଣା କାଣା ଖାଏମି ବେଲା ବେଲେ କିନି ହେଟା ଗନ୍ତିଆ ଅଟକିଲେ, ସେମାନେ ସିଆଡ଼େ ଖାଉଥିଲେ ଆଉ ମୁଇଁ ଗଲି। ଏଠାନେ ଆଲତି ହଉଥିଲା ବେଲେ ଆଲତି ଦେବାର୍ ଲାଗି ନିକେ ଦର୍ଶନ କର୍ମି ବୋଲିକରି ପଲେଇ ଯାଇଥିଲି ହେଟା କେ ଆନୁ। ଆଉ ଏଇଟା ଦେଖୁନ୍ ସବୁ ତାମାନେ ସେ ଯେନ୍ ନବଦୁର୍ଗା ଯେନ୍ ସବୁ ଇଟା ଦେବୀମାନେ ସବୁ ଏଠାନେ ମୂର୍ତ୍ତି ଏଠାନେ ଅଛେ। ଏନ୍ତା କରି ଦର୍ଶନ କରିଥିଲି। ମୁଇଁ କିନି ପହେଲା ଭିଡ଼ିଓ ବନାବାର୍ ଲାଗି ଡରୁଥିଲି ଆଉ ବାହାରୁ ଟିକେ ଭିଡ଼ିଓ ଜୁମ୍ କରିକରି ବନେଇଥିଲି, ଭେଲ୍ କିଏ କାଣା କହେବା ବୋଲିକରି। ବାକି କିନି ଦେଖିଲି ଯେ ପୂଜା କରି ସାରିଥିଲି ନ, ଦର୍ଶନ କରି ସାରିଲି। ଆର୍ ଟୁକେଲ୍ ଗୁଟେ ସେନ ଭିଡ଼ିଓ ବନଉଥିଲା, ଫଟୋ ଉଠଉଥିଲା ବେଲେ କିନି କେହି କିଛି ନି କହିଲେ। ଦେଖିଲି କି ତାପରେ ମୋର୍ ବି ଟିକେ ଦମ୍ ପୁରଲା, ଗଲି ଆଉ ଭିଡ଼ିଓ ବନାଲି। ନାଇଁ ହେଲେ ତ ମତେ ଡର୍ ଲାଗୁଥିଲା କି କାଣା କହିଦେଲେ ଲାଜ ଲାଗ୍ବା, ଆଉ ଭଲ୍ ନି ଲାଗେ ବି ଜଣେ ଭିଡ଼ିଓରେ କିଏ କାହିଁ ଭିଡ଼ିଓ ବନଉଛ କି କାଣା ବେଲେ ଲାଜ ଲଜନା କଥା ବୋଲସି। ତାପରେ ହେନ ଦର୍ଶନ କଲି ଆଉ ମୁଇଁ ପଲେଇ ଆସ୍ଲି। ଦେଖୁନ୍, ଆଉ ଆଲତି ସରିଯାଇଥିଲା ମୋର୍ ପହଞ୍ଚୁନ୍ ପହଞ୍ଚୁନ୍ କିନି ଆଲତି ସରିଯାଇଥିଲା ନ, ଆଲତି ମୁଇଁ ଦର୍ଶନ କରି ନି ପାର୍ଲି, ବାକି ମା ଦୁର୍ଗାଙ୍କୁ ଦର୍ଶନ କରି ପାର୍ଲି। ଦେଖୁନ୍, ଏନ୍ତା ଭିଡ଼ ଭାଡ଼ ଥିଲା। ଆଉ ଯା ଇଆଡ଼େ କିନି ଗନ୍ତିଆ ଘରକେ ନେବାର୍ ଲାଗି ଚାଟ୍ ଦୁଇଟା ତାମାନେ ଅର୍ଡ଼ର କରିଥିଲେ ପାର୍ସଲ୍। ଆଉ ନୁନୁ ଆର୍ ତାପରେ କରି ଖାଉଥିଲେ, ମୋର୍ ଲାଗି ଗୁଟେ ବନେଇ ବୋଲିଥିଲେ, ମୁଇଁ ବି ଆସ୍ଲି ଏଟା ଖାଇଦେଲି। ତାପରେ ଚାଲୁନ୍ ବାହାରି କରି ଘରକେ ଯିମା ଆର୍ ଭିଡ଼ିଓକେ ବି ଏଠାନେ ଏଣ୍ଡ କର୍ମା। କେନ୍ତା ଲାଗଲା ଯେ କମେଣ୍ଟ କରିକରି।